କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଦାଣ୍ଡବାଡ଼ା ପଞ୍ଚାୟତର ଦାଣ୍ଡବାଡ଼ି ଗ୍ରାମର ହାଟପଦର ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସାମାଜିକ ସମୀକ୍ଷାର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦାଣ୍ଡବାଡ଼ର ସମିତି ସଭ୍ୟା ରଞ୍ଜିତା ହନ୍ତାଳ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ବିଭାଗ ସମେତ ଅଙ୍ଗନବାଡ଼ି କର୍ମୀ ଓ ପ୍ରତ୍ୟେକ ୱାର୍ଡର ୱାର୍ଡ ସଭ୍ୟମାନେ ଉପସ୍ଥିତ ଥିବା ସଙ୍ଗେ ସଙ୍ଗେ ଏନ୍ଜିଓ ସ୍ପ୍ରେଡର କର୍ମୀମାନେ ଉକ୍ତ ସଭାରେ ଉପସ୍ଥିତ ଥିଲେ। ଗତ ଜାନୁଆରୀ 4 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏନ୍ଜିଓ ସ୍ପ୍ରେଡ ତରଫରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଚାରିଗୋଟି ଯୋଜନା ଯଥା ଆଇସିଡିଏସ୍, ପିଡିଏସ୍, ଏମଡିଏମ୍, ମମତା ଯୋଜନାର ସାମାଜିକ ସମୀକ୍ଷା ଓ ଏହାର ରିପୋର୍ଟକୁ ଏହି ଗ୍ରାମସଭାରେ ଉପସ୍ଥାପନା କରିଥିଲେ। ଏନ୍ଜିଓ ସ୍ପ୍ରେଡର ସାମାଜିକ ସମୀକ୍ଷା ଦଳ 15 ଜଣ ଦଣ୍ଡାବାଡ଼ ପଞ୍ଚାୟତରେ ଥିବା 21ଟି ଅଙ୍ଗନବାଡ଼ି କେନ୍ଦ୍ର, 12ଟି ବିଦ୍ୟାଳୟ, ଗୋଟିଏ ସୁଲଭ ମୂଲ୍ୟ କେନ୍ଦ୍ରକୁ ପରିଦର୍ଶନ କରି ହକଦାରମାନଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସେବାଗୁଡ଼ିକର ଯୋଜନା, ବିଭିନ୍ନ ସେବାଗୁଡ଼ିକର ଯାଞ୍ଚ ଓ ତଦାରଖ କରିଥିଲେ। ଏହି ସମୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା। ଏହି କାର୍ଯ୍ୟକ୍ରମରେ ଏନ୍ଜିଓ ସ୍ପ୍ରେଡର କର୍ମୀ ତ୍ରିନାଥ ତାରାପୁଟିଆ, କେଶବ ଖିଲ, ରାମଚନ୍ଦ୍ର ସାନ୍ତା, କାଶୀନାଥ ଗୁନିଆ, ଦୋଳଗୋବିନ୍ଦ ଖିଲ, ଗୋକୁଳଚନ୍ଦ୍ର ପ୍ରଧାନୀ, ରାଧାମଣି ମହୁରିଆ, ମଙ୍ଗଳାଦେଇ ରାମପୁରିଆ ଓ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ଅଭିଯୋଗଟା ଆସିଲେ ହିଁ କାମର ସମାଧାନ ହେଇଥାଏ।
ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଯେତେ ଆମକୁ ଅଭିଯୋଗ ଜଣେଇବେ, ସେତେ ଆମେ କାମଟାକୁ ସମାଧାନ କରିବାର ଚେଷ୍ଟା କରିବୁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଆମର ଯୋଉ ଆଜି ସମୀକ୍ଷା ହେଲା, ସମୀକ୍ଷା।